ବିହାରରେ ଆନନ୍ଦ କୁମାର ଆଉ ଓଡ଼ିଶାରେ ଅଶ୍ୱିନୀ କୁମାର। ଆନନ୍ଦ କୁମାର ନାଁଟି ଅନେକ ଶୁଣିଥିବେ ଆଉ ତାକୁ ନେଇ ସୁପର 30 ଫିଲ୍ମ ମଧ୍ୟ ଦେଖିଥିବେ। ଆଉ ଆମେ ସମାନ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ ରାଜଧାନୀ ଭୁବନେଶ୍ୱରରେ। ଅଶ୍ୱିନୀ କୁମାର ଯିଏକି ପ୍ରତିବର୍ଷ ଏକାଧିକ ଛାତ୍ରଛାତ୍ରୀଙ୍କୁ ଆଣୁଛନ୍ତି, ତାଙ୍କୁ ଜେଇ ଏବଂ ନିଟ୍ ପରୀକ୍ଷା ପାଇଁ ମାଗଣାରେ ପ୍ରିପେୟାର କରାଉଛନ୍ତି। ପେଶାରେ ସେ ଜଣେ ଇଞ୍ଜିନିୟର, ପାଠ ପଢ଼ିଥିଲେ, ଭଲ ବେତନରେ ଚାକିରି ବି କରିଥିଲେ। କିନ୍ତୁ ନିଶା ଥିଲା କିଛି ପିଲାଙ୍କୁ ପାଠ ପଢ଼ାଇବା, ମାଗଣାରେ ସେବା ଯୋଗାଇବା। ଆଉ ସେଥିପାଇଁ ଚାକିରି ଛାଡ଼ି ଆରମ୍ଭ କରିଦେଇଥିଲେ ପାଠପଢ଼ା କାର୍ଯ୍ୟକ୍ରମ।
ମୁଁ ସୋନାଲି ଜେନା। ମୁଁ ଏଠି ନିଟ୍ ପାଇଁ ପ୍ରିପେୟାର ହେଉଛି। ଏଠି ପର୍ସନାଲ୍ କେୟାର ସବୁ ଦିଆଯାଉଛି, ଏକ୍ସଟ୍ରା କ୍ଲାସେସ୍ ବି ହେଉଛି, ଡାଉଟ୍ କ୍ଲିୟରିଂ ବି ହେଉଛି, ବାହାରୁ ଲେକ୍ଚର ମାନେ ବି ଆସୁଛନ୍ତି। ପର୍ସନାଲି ଅଶ୍ୱିନ ସାର୍ ବହୁତ ଆମର କେୟାର ନେଉଛନ୍ତି। ଏଠି ରେଗୁଲାର କ୍ଲାସ୍ ବି ହେଉଛି। ଲାଷ୍ଟ ବେଳକୁ ଟେଷ୍ଟ ସିରିଜ୍ ଏବଂ ସବୁ ଡେଭଲପମେଣ୍ଟ ପାଇଁ, ନିଜ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ବହୁତ ସାରା କେୟାର ନିଆହେଉଛି।
କୁହାଯାଏ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଯିଏ ପାଠ ପଢ଼ିବା ପାଇଁ ଉଦ୍ୟମ କରିଥାଏ, ଯିଏ ଭଲ ପାଠ ପଢ଼ୁଥାଏ, ସେମିତି ଷ୍ଟୁଡେଣ୍ଟକୁ ଖୋଜି ଖୋଜି ଆଣନ୍ତି ଏବଂ ପାଠ ପଢ଼େଇ ତା ଭବିଷ୍ୟତ ଗଢ଼ନ୍ତି ଏଇ ଅଶ୍ୱିନୀ କୁମାର।
ଆଜ୍ଞା, ଇଏ ତ ଦୀର୍ଘ 2018ରୁ ମାଗଣା ଆମେ ପଢ଼େଇ ଆସୁଛେ, ବହୁତ ସାରା ପିଲାଙ୍କ ପାଖରେ ରଖିକି ପଢ଼େଇ ଆସୁଛେ। ତେଣୁ କୁହାଯାଏ ଶିକ୍ଷା ହେଉଛି ଏକମାତ୍ର ୱିପନ୍ ଯେଉଁଟା ଦେଶର ପରିବର୍ତ୍ତନରେ ସାହାଯ୍ୟ କରେ। ତ ଆମେ ମାନୁ କି every brain is a super brain. ତ ସମସ୍ତଙ୍କୁ ଯଦି ମାନେ ଅପରଚ୍ୟୁନିଟି ମିଳେ ତ ସମସ୍ତେ ଆଗକୁ ଯାଇପାରିବେ। କିନ୍ତୁ ଯେଉଁ ଷ୍ଟେଥୋସ୍କୋପ୍ ଆମେ କହୁଛେ, ଷ୍ଟେଥୋସ୍କୋପ୍ ଯେଉଁ ଡକ୍ଟର ପକାନ୍ତି ବେକରେ stethoscope, stethoscope is the most costly jewellery. ସେଟା ଗୋଟେ ସବୁଠୁ କଷ୍ଟଲି ଜୁଏଲାରୀ। ତା ପାଇଁ ପିଲା ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ପ୍ରିପେୟାର ହେଉଛନ୍ତି। ତେଣୁ ଆମେ ଚାହୁଁ ସେଇମାନେ ଡକ୍ଟର ହୁଅନ୍ତୁ ଯେଉଁମାନେ ଆକ୍ଚୁଆଲି ୱେଲ୍ ଡିଜର୍ଭିଂ, ଯେଉଁମାନେ ହେଉଛନ୍ତି ନିଜେ ମେଧାବୀ ଆଉ ସେମାନେ ଆକ୍ଚୁଆଲି ପାଠପଢ଼ା ପିଲା। ସେମାନେ କେବଳ ବିଦ୍ୟା, ସେମାନଙ୍କର ଧନ ହେଉଛି ଯେଉଁଟା ତାଙ୍କର ଅର୍ଥ ହେଉଛି ତାଙ୍କର ସମ୍ବଳ ହେଇପାରୁନି, ଯେଉଁଥିପାଇଁ ସେମାନେ ପ୍ରିପେୟାର ହେଇପାରନ୍ତି। ଆଜିର ଏଇ ବ୍ୟୟବହୁଳ ସମାଜରେ ଏତେ ଏତେ କଷ୍ଟଲି ମାନେ ଗୋଟେ କୋଚିଂ ନେବା 5 ଲକ୍ଷ 10 ଲକ୍ଷ ଦେଇକି ମାନେ ଭୁବନେଶ୍ୱର ହିଁ ପ୍ରିପେୟାର ହେଉଛନ୍ତି ବର୍ଷେ 2 ବର୍ଷ ପାଇଁ। ତ ଆମେ ସେଇ ପିଲାମାନଙ୍କୁ ବାଛି ଆଣୁଛେ, ଗୋଟେ ବ୍ୟାଚ୍ କରିଛେ ଅଭିମନ୍ୟୁ ସୁପର 40। ସେ ବ୍ୟାଚ୍ରେ ଆମେ ଓଡ଼ିଶାର ବଛା ବଛା ସେଇ ପିଲାମାନଙ୍କୁ ସିଲେକ୍ଟ କରିକି ପୁଣି ମାଗଣାରେ ପ୍ରିପେୟାର କରୁଛେ। କାହିଁକିନା ସେମାନେ ହିଁ ଡକ୍ଟର ହେବା ଦରକାର ଯେଉଁମାନେ ଆକ୍ଚୁଆଲି ଡିଜର୍ଭିଂ, ଯେଉଁମାନେ ପାଠ ପଢ଼ା ପିଲା।
ସେ ଆପଣ ଜଣେ ଇଞ୍ଜିନିୟର।
ଆଜ୍ଞା।
ଏମିତି ପାଠ ପଢ଼େଇବା, ଡକ୍ଟର କରିବା ଆଶା ନିଶା କୋଉଠୁ?
ମୋତେ ପଢ଼େଇବାକୁ ଭଲ ଲାଗେ ପିଲାବେଳୁ। ଯେହେତୁ ମୋ ବାପା ବି ଟିଚର, ମା ବି ଟିଚର, ସେ ସମୟରେ ପଢ଼େଇବା ସମୟରେ ବି କ୍ଲାସ୍ରେ ଚଢ଼ିକି କାହାକୁ ବତେଇବା ପଢ଼େଇବା ଗୋଟେ ଇଚ୍ଛା ଥିଲା। ତାପରେ ବି ଆମେ ଯେତେବେଳେ ଜବ୍ କରିଥିଲେ, ଜବ୍ ଛାଡ଼ିକି ଯେହେତୁ ପଢ଼େଇବା ନିଶା ଥିଲା, ତାକୁ ନେଇକି ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ଏଇ ଇଣ୍ଟରେଷ୍ଟ ବଢ଼ି ଚାଲିଲା, ଲୋକ ବି ସପୋର୍ଟ କଲେ ସମସ୍ତେ, ରେଜଲ୍ଟ ବି ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ ଆମେ ଆଣି ନେଇ ଆସିଲେ। ତାପରେ ଧୀରେ ଧୀରେ ଏଇଟା ଗୋଟେ ପେସା ବନିଗଲା। ଆମେ ଏଇଥିରେ ପିଲାଙ୍କୁ ମାଗଣାରେ ପଢ଼ଉଛେ, ପ୍ରିପେୟାର କରୁଛେ, ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ। ଆଗକୁ ପ୍ଲାନ୍ କରିଛେ ଏମିତି ଆହୁରି ବି ଯେଉଁ ପିଲାମାନେ ମାନେ ଅର୍ଥର ପାଇଁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଆହୁରି ଆମେ ମୋର ଚେଷ୍ଟା ରହିବ ଭଲ ଭଲ ପିଲାଙ୍କୁ ଆମେ ସିଲେକ୍ଟ କରେଇବୁ, ପ୍ରିପେୟାର କରେଇବୁ, ଦେଶର ବହୁତ ଜାଗାରେ ସେମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ।
ପାଠ ପଢ଼େଇବା ନିଶା ନେଇ ଆଗକୁ ଆସିଥିବା ଅଶ୍ୱିନୀ ସାର୍ କେବେ ହାର ମାନିନାହାନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ପାଠପଢ଼ାରେ ଖୁସି ଅଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ନୂଆ ଛାତ୍ରଛାତ୍ରୀ ଆସୁଛନ୍ତି, ଯୋଡ଼ି ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ ବିୟର କରିପାରନ୍ତି ନାହିଁ କୋଚିଂ ଫି କୁହାଯାଉ କିମ୍ବା ଅନ୍ୟ ଫିଙ୍କୁ, ସେମାନେ ମଧ୍ୟ ଆସୁଛନ୍ତି, ପାଠ ପଢ଼ୁଛନ୍ତି ଆଉ ଡାକ୍ତରଟିଏ ହେବେ, ଇଞ୍ଜିନିୟରଟିଏ ହେବେ, ଏପରି ସ୍ୱପ୍ନ ଦେଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।